ନମସ୍କାର ଦର୍ଶକ ବନ୍ଧୁ, ସତ୍ୟାର୍ଥ ଚାନ୍ଦ୍ରିକା ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କିଛି ଦିନ ତଳେ, ଗତ ମାସରେ ପ୍ରୋବାବ୍ଲି, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କଳ୍କି ଅବତାରଙ୍କୁ ନେଇକି। ସେ ଭିଡ଼ିଓଟା ପୋଷ୍ଟ କରିବା ପଛରେ ସେମିତି କିଛି ଖାସ୍ ଉଦ୍ଦେଶ୍ୟ ନଥିଲା, କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କର ଯେଉଁ ସବୁ ସୋସିଆଲ ମିଡ଼ିଆରେ, ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ, ବିଭିନ୍ନ ପ୍ରକାର ମାଧ୍ୟମରେ କଳ୍କି ଭଗବାନଙ୍କୁ ନେଇକି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ବିଭିନ୍ନ ପ୍ରକାର ମତାମତ ଆସୁଛି। ତ ତା ଉପରେ ନେଇକି ସିମ୍ପଲି ଗୋଟେ ମୁଁ ଭିଡ଼ିଓଟେ ବନେଇ ଦେବା ପାଇଁ ଚାହିଁଥିଲି ଯେ ସିମ୍ପଲି ଲୋକମାନଙ୍କ ମନରେ ଏହା ଧାରଣା ରହୁ ଯେ କଳ୍କି ଅବତାର ତ ଯେତେବେଳେ ଆସିବା କଥା ଆସିବେ, ସେ ତ ଠିକ୍ ଅଛି, କିନ୍ତୁ ଆମେମାନେ ରେଡ଼ି ଅଛୁ ନା ନାହିଁ? ଆମେମାନେ ଯେଉଁ ପ୍ରସ୍ତୁତି ଦରକାର, ଆମମାନଙ୍କର ଯେଉଁ ପ୍ରକାର ଚାଲିଚଳନ, ଆଚାର ବିଚାର, ବ୍ୟବହାର ଦରକାର, ଯେଉଁ ପ୍ରକାର ଜୀବନ ଧାରଣାର ଗୋଟେ ଆର୍ଯ୍ୟ ଭାବରେ ଯେଉଁ ଜୀବନ ଧାରଣାର ସଂସ୍କାର ଦରକାର, ସେଇଟା ଅଛି ନା ନାହିଁ? ତେଣୁ ସେଇଟାକୁ ନେଇକି ସିମ୍ପଲି ଗୋଟେ ଭିଡ଼ିଓଟେ ବନେଇଥିଲି। ତ ସେଇଟା ଆପଣମାନେ ଦେଖିଥିଲେ, କେତେ ଭଲ କମେଣ୍ଟ ବି ଦେଇଥିଲେ, କେତେ କୋଶ୍ଚିନ୍ ବି ପଚାରିଥିଲେ। ପ୍ଲସ୍ ଆପଣମାନଙ୍କର ଉତ୍ସାହ ଦେଖିକି ମନରେ ଇଚ୍ଛା ଆସିଲା ଯେ ନାଇଁ, ଠିକ୍ ଅଛି, ଆଉ ବି ଆକୁ କିଛିଟା ଭିଡ଼ିଓ ବନେଇବା। ମୁଁ ତ ସେଇଟା ସେମିତି କାଜୁଆଲି ହିଁ ବନେଇ ଦେଇଥିଲି, କିନ୍ତୁ ଏବେ ଇଚ୍ଛା ହେଉଛି ନାଇଁ, ଠିକ୍ ଅଛି, ସିଚୁଏସନ୍ ତ ଏମିତି ଆସିଲାଣି, ପ୍ଲସ୍ ଧୀରେ ଧୀରେ ସମୟ ବି ଏମିତି ଆସିଲାଣି ଯେତେବେଳେ ଭଗବାନଙ୍କର ନାମ ପ୍ରଚାର ବି ହେଉଛି। ତେଣୁ ସେଇ ଅବସରରେ ଆଉ କିଛିଟା ଭିଡ଼ିଓ ବନେଇବା ପାଇଁ ମୁଁ ଉଚିତ ଭାବିଲି। ତେଣୁ ସେଇ ଧାରାକୁ କଣ୍ଟିନ୍ୟୁ କରିବା ପାଇଁ, କଣ୍ଟିନ୍ୟୁ ରଖିବା ପାଇଁ ଆଜି ମୁଁ ଗୋଟେ ତଥ୍ୟ ଉପରେ ଏଇ ଭିଡ଼ିଓଟା ବନାଉଛି, ଯେଉଁଟାକି ହେଉଛି ଆମର କଳିଯୁଗ କାହିଁକି ଶେଷ ହେଉଛି ବା କଳିଯୁଗ କାହିଁକି ଶେଷ ହେଇଯିବ ବୋଲି ଆମେମାନେ କହୁଛେ। ଜେନେରାଲି ଆପଣ ଯଦି ଭାଗବତ ପଢ଼ିବେ କିମ୍ବା ଅନ୍ୟ କୌଣସି ଗ୍ରନ୍ଥ ପଢ଼ିବେ, ସେଥିରେ କୁହାହେଇଛି ଯେ କଳିର ଆୟୁଷ ହେଉଛି 1200 ବର୍ଷ। 1200 ବର୍ଷ ମାନେ 1200 ଦିବ୍ୟ ବର୍ଷ, ଦେବତାଙ୍କ ବର୍ଷ ହିସାବରେ 1200 ବର୍ଷ। ଆମମାନଙ୍କର ଗୋଟେ ବର୍ଷ ହେଲେ ଦେବତାମାନଙ୍କର ଗୋଟେ ଦିନ ହେଇଥାଏ। ତେଣୁ ସେଇ ହିସାବରେ ଦେବତାମାନଙ୍କର 1200 ବର୍ଷ ଯଦି ଆମେ ହିସାବ କରିବା, ସେଇଟା 4,32,000 ବୋଲି କୁହାଯାଏ। ତେଣୁ କଳିର ଆୟୁଷ ଯଦି 4,32,000 ବର୍ଷ, ତାହେଲେ ବର୍ଷ କଳି ଷ୍ଟାର୍ଟ କେବେଠୁ ହେଲା? ଯେତେବେଳେ ଶ୍ରୀକୃଷ୍ଣଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆମର ପୃଥିବୀ ଛାଡ଼ିଲେ, ତାପରଠୁ କଳିର ଆଗମନ ଷ୍ଟାର୍ଟ ହେଇଛି। ତେଣୁ ସେମିତି ଦେଖିବାକୁ ଗଲେ ଜମାରୁ 5000 ବର୍ଷ କେତେ ଆମର ଯାଇଛି, 5000 ସମଥିଙ୍ଗ ହେବ। ତେଣୁ 4,32,000 କେଉଁଠି, 5000 ବର୍ଷ କେଉଁଠି? ତାହେଲେ କଳି ଶେଷ ହେଇଯିବ ବୋଲି ଏମିତି କ'ଣ ପାଇଁ ଆମେ କହୁଛେ? ତେଣୁ ୟା ପଛରେ କେତେ ଗୁଡ଼ିଏ କାରଣ ଦିଆହେଇଛି। ଭଗବାନଙ୍କର ତ ବାକ୍ୟ ତ ସବୁବେଳେ ସତ ହୁଏ, ଏମିତି କିଛି ନାହିଁ ଯେ ସେଇଟା ମିଛ। 4,32,000 ବର୍ଷ କୁହାହେଇଛି ମାନେ ନିଶ୍ଚୟ କିଛି ତ କାରଣ ରହିଛି। କିନ୍ତୁ ଯେତେବେଳେ ମହାପୁରୁଷମାନେ କହୁଛନ୍ତି ଯେ ନାଇଁ, 5000 ବର୍ଷ ଭୋଗ ହେବ କି 10,000 ବର୍ଷ ବି ଧରନ୍ତୁ ଭୋଗ ହେବ, କାହିଁକି ନା ଆମମାନେ ଏହା ବି ଶୁଣିଥିବା, ଜାଣିଥିବା, ଏହା ବି କୁହାହେଇଛି ଯେ କଳ୍କି ଦଶ ସହସ୍ରାନ୍ତେ ଗଙ୍ଗା ତ୍ୟଜତି ମେଦିନୀ। ଗଙ୍ଗା ଯେଉଁ 10 ସହସ୍ର ପୃଥିବୀ ପୃଷ୍ଠରେ ଯେତେବେଳେ ହେଇଯିବ, 10,000 ବର୍ଷ ଯେତେବେଳେ ପୃଥିବୀ ପୃଷ୍ଠରେ ହେଇଯିବ, ତାପରେ ଗଙ୍ଗା ମେଦିନୀ ଛାଡ଼ି ଦିଅନ୍ତି, ପୃଥିବୀ ଛାଡ଼ି ଦିଅନ୍ତି, ଏହା ବି କୁହାହେଇଛି। ତେଣୁ ସେଇ ଧାରାରେ ଯଦି ଆମେ ଦେଖିବା, ଗଙ୍ଗାଙ୍କର ପୃଥିବୀ ଛାଡ଼ିବାର ସମୟକୁ ନେଇକି ବା ବିଷ୍ଣୁଙ୍କର ବି ପୃଥିବୀ ଛାଡ଼ିବାର ସମୟକୁ ନେଇକି ଏସବୁ ଜିନିଷ ବି ବିଭିନ୍ନ ଶାସ୍ତ୍ରରେ କୁହାଯାଇଛି। ଆଉ ମହାପୁରୁଷମାନେ ବି ଆମର କହିଛନ୍ତି ଯେ 10,000 ବର୍ଷ ହେବ, କେତେ କେତେ ଜାଗାରେ 5000 ବର୍ଷ ହେବ, ଏମିତି କୁହାଯାଇଛି। ସନ୍ଧିକାଳ ବିଷୟରେ ଅଛି, ଏମିତି ସବୁ ମତାମତ ଅଛି। କିନ୍ତୁ ଏଇଟା 4,32,000 ବର୍ଷରୁ 5000 ବର୍ଷ କେମିତି ହେଇଗଲା? କେଉଁ ରିଜନ୍ ଲାଗି, କେଉଁ କେଉଁ ପାପ ଲାଗି, କେଉଁ କେଉଁ କାରଣ ଲାଗି କଳି ନଷ୍ଟ ହେଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା ଲାଗି ଭିଡ଼ିଓଟା ମୁଁ ବନାଉଛି। ତେଣୁ ମହାପୁରୁଷଙ୍କର ବହୁତ ବହି ଅଛି, ଅନେକ ବହି ଅଛି। ଆଜି ମୁଁ ଯେଉଁ ବହିରୁ ଆପଣଙ୍କୁ ଏଇଟା ଶୁଣଉଛି, ଏଇଟା ହେଉଛି 64 ପଟଳ ବୋଲି ଗୋଟେ ବହି। ତ ଏଥିରେ ମହାପୁରୁଷଙ୍କର ଯାହା ଲେଖା ଅଛି, ସେ ଅନୁସାରେ ମୁଁ ଆପଣଙ୍କୁ କହୁଛି। ତ ଏଠି ଗୋଟେ ବାଦ ସମ୍ବାଦ ଯେମିତି ଚାଲେ, ସେଇ ବାଦ ସମ୍ବାଦ ଛଳରେ ଅର୍ଜୁନ କୃଷ୍ଣଙ୍କର ସମ୍ବାଦ ଚାଲିଛି। ସେଠି ଭଗବାନ ଏଇସବୁ ଜିନିଷ ଗୁଡ଼ା କହୁଛନ୍ତି। ଯେତେବେଳେ ପ୍ରଶ୍ନ କରାହେଲା ଯେ 4,32,000 ବର୍ଷ ତ ଭୋଗ ହେବା କଥା, ସବୁ ବୟସ ତ ଯେମିତି ଭୋଗ ହୁଏ, ଏଇଟା କାହିଁକି ଭୋଗ ହେବ ନାହିଁ? ଏଟାକୁ ମୁଁ କହିଦେଉଛି, ତାପରେ ପୁଣି ଆପଣଙ୍କୁ ଲଜିକାଲ ଏକ୍ସପ୍ଲାନେସନ୍ ବି କେତେ ଗୁଡ଼ିଏ ମୁଁ ଦେବି କ'ଣ ପାଇଁ ଏମିତି ହୁଏ ବୋଲି। ତ ସେ ପାପ ଗୁଡ଼ା କ'ଣ? ଭଗବାନ କହିଲେ କ'ଣ ନା, ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବର୍ଷ କଳିରୁ କମିବ। ତ ଆପଣ ଦେଖନ୍ତୁ, କଳିର ବର୍ଷ ହେଉଛି 4,32,000 ବର୍ଷ, ସେଥିରୁ 5000 ବର୍ଷ କେମିତି କଟିଗଲା ନା ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ। ସଂସାର ଯେତେବେଳେ ମିଛରେ ପୂର୍ଣ୍ଣ ହେବ ମାନେ କ'ଣ? ଆପଣମାନେ ଦେଖୁଛନ୍ତି ସମସ୍ତେ ଆଜିକାଲି କ'ଣ ଚାଲିଛି ଆଉ କଳିରେ କ'ଣ ହେଉଛି, ଆପଣମାନେ ସବୁ ଜାଣିଛନ୍ତି। ମିଛର ଇଏ ଦୁନିଆ। ଯିଏ ମିଛ କହିଲା ସେ ଦୁନିଆରେ ପ୍ରତିଷ୍ଠା ଲାଭ କଲା, ଯିଏ ମିଛ କହିଲା ସେ ଦୁନିଆରେ ଆଗକୁ ଚାଲିଲା। ଆଉ ମିଛ କହି ଲୋକ ବହୁତ ବଡ଼ ଲୋକ ହେଉଛନ୍ତି, ସତ କହିବା ଲୋକ ସଂସାରରେ ଛନ୍ଦି ହେଇକି ପଡ଼ୁଛନ୍ତି, କିଛି ତାଙ୍କର ନା ତ ମାନ ତ କିଛି ରହୁନାହିଁ। ତେଣୁ ଆଜିକାଲି ମିଛର ହିଁ ବୋଲବାଲା ଅଛି, ଆପଣ କହିପାରିବେ। ତେଣୁ ମିଛରେ ଯେତେବେଳେ ସଂସାର ପୂର୍ଣ୍ଣ ହେବ, ସେତେବେଳେ କଳିର କ'ଣ ହେବ ନା 5 ସହସ୍ର ବର୍ଷ କମିଯିବ। 4,32,000 ବର୍ଷରୁ 5000 ବର୍ଷ କମିଗଲା। ତ ଏଇ ଧାରାରେ ଅଛି, ମିଶାଣ ଫେଡ଼ାଣ କରିବା ସେଟା ତ ସମୟ ହେବନି। ମୁଁ ସିମ୍ପଲି ମହାପୁରୁଷଙ୍କର ବହିରେ ଯାହା ଲେଖା ଅଛି ସେ ଆପଣଙ୍କୁ କହୁଛି। ତ ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେବ, 5 ସହସ୍ର ବର୍ଷ କଳିରୁ କମିବ। ଆଉ ଗୋଟେ ଜିନିଷ ଦେଖନ୍ତୁ କ'ଣ ନା, ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ। ଯେତେବେଳେ ଗଙ୍ଗା ନଦୀରେ ଉଲଗ୍ନ ହୋଇ ସ୍ନାନ କରିବେ, ଗଙ୍ଗା ନଦୀରେ ପାପକ୍ଷୟ ହେବା ପାଇଁ ବହୁତ ଲୋକ ସ୍ନାନ କରୁଛନ୍ତି, ସେଟା ଆପଣ ଦେଖୁଥିବେ, କୁମ୍ଭ ମେଳା ଏକା ହେଉଛି କି ବିଭିନ୍ନ ପ୍ରକାର ମେଳା ହେଉଛି, ଲୋକ ଯାଇ ସ୍ନାନ କରୁଛନ୍ତି, ସାଧୁ ସନ୍ଥମାନେ କରୁଛନ୍ତି, ସିଏ ଭଲ କଥା। କିନ୍ତୁ ଗଙ୍ଗା ନଦୀରେ ସାଧାରଣ ଲୋକ ଯାଇକି ବି ସ୍ନାନ କରୁଛନ୍ତି। କିନ୍ତୁ ଯେଉଁ ସାଧାରଣ ଲୋକ ସ୍ନାନ କରୁଛନ୍ତି, ସେଥିରୁ କେତେ ଜଣ ଉଲଗ୍ନ ହେଇକି ବି ଗଙ୍ଗା ନଦୀରେ ସ୍ନାନ କରିଦେଉଛନ୍ତି। ତେଣୁ ଯେତେବେଳେ ଗଙ୍ଗା ନଦୀରେ ଉଲଗ୍ନ ହେଇକି ମଣିଷ ସ୍ନାନ କରିବ, ସେତେବେଳେ 10 ସହସ୍ର ବର୍ଷ କଟିଯିବ। ତାପରେ ପୁଣି କ'ଣ ନା, ଚାଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି, 30 ସହସ୍ର କଟାଇବେ ଥାଅ ଚେତି। ଯେତେବେଳେ ଚାଣ୍ଡାଳୁଣୀମାନଙ୍କ ସହିତ ଦ୍ୱିଜ ମାନେ ବ୍ରାହ୍ମଣମାନେ ଯେତେବେଳେ ଚାଣ୍ଡାଳୁଣୀମାନଙ୍କ ସହିତ, ମାନେ ଜେନେରାଲି ଆମର ଯେଉଁ ଧର୍ମର, ସନାତନ ଧର୍ମର ଯେଉଁ ବର୍ଣ୍ଣାଶ୍ରମ ଧର୍ମ ପ୍ରତିଷ୍ଠା କରାଯାଇଛି, ସେ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କ'ଣ ହୁଏ ନା, ଉଚ୍ଚ ଲୋକମାନଙ୍କୁ କେତେଟା ବା ଉଚ୍ଚ ଜାତିର ଲୋକ ଯେଉଁଟାକୁ ଜେନେରାଲି ସାଧାରଣରେ କୁହନ୍ତି, ସେମାନଙ୍କ ଭିତରେ ଆମେ ବ୍ରାହ୍ମଣ ଯୋଗୁଁ ଜାଣିଛୁ, ତାଙ୍କ ଲାଗି କେତେ ଗୁଡ଼ିଏ ବିଧି ନିର୍ଦ୍ଦେଶ ସବୁ ଅଛି। ତେଣୁ ତାଙ୍କ ଲାଗି ଏଇଟା ସବୁ ନିଷେଧ ଯେ ଚଣ୍ଡାଳୁଣୀମାନଙ୍କ ସହିତ ସେମାନେ ମିଶିବା, ଚଣ୍ଡାଳୁଣୀମାନଙ୍କ ସହିତ ସମ୍ପର୍କ ରଖିବା ନୁହଁ। କିନ୍ତୁ ଯେତେବେଳେ ସେଇଆ ହେବ, ସେତେବେଳେ କଳିର 30,000 ବର୍ଷ କଟିଯିବ। ତାପରେ କ'ଣ ପୁଣି ନା, ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ, ଷଡ଼ ସହସ୍ର ବରଷେ କଟିବ ଅର୍ଜୁନ। ତ ଯେତେବେଳେ ମିତ୍ରଙ୍କ ସହିତ ବିଶ୍ୱାସଘାତ ହୁଏ, ଆଜିକାଲି ଆମେମାନେ ଦେଖୁଛେ ଭାଇ ଭାଇ ଭିତରେ ବିଶ୍ୱାସଘାତକ ହେଉଛି, ମିତ୍ର ମିତ୍ର ଭିତରେ ବା କିଏ କହିବ, ଭାଇ ଭାଇ ଭିତରେ ପଡ଼ୁନାହିଁ, ଭାଇ ଭାଇ ଭିତରେ ଝଗଡ଼ା ହେଇଯାଉଛି। ତେଣୁ ମିତ୍ରମାନଙ୍କ ଭିତରେ ତ ଅବିଶ୍ୱାସ ହେବା ତ ସାଧାରଣ କଥା, ଆପଣମାନେ ବି ଜାଣୁଥିବେ, ମିତ୍ରମାନଙ୍କ ଭିତରେ ଅବିଶ୍ୱାସଘାତକତା, ଅବିଶ୍ୱାସ ହେଉଛି, ବିଶ୍ୱାସଘାତକତା ହେଉଛି। ତେଣୁ ଯେତେବେଳେ ଏଇ ମିତ୍ରମାନଙ୍କ ଭିତରେ ଅବିଶ୍ୱାସ ହେବ, ଜେନେରାଲି ଆମେ କ'ଣ ମିତ୍ରମାନଙ୍କ ଭିତରେ ଅବିଶ୍ୱାସ ହେବା କଥା ନୁହଁ। ସାଙ୍ଗସାଥି ମିତ୍ରମାନେ, ଯାହାକୁ ଆମେ ମିତ୍ର ବୋଲି ମାନୁଛେ, ସାଙ୍ଗ ବୋଲି ମାନୁଛେ, ବନ୍ଧୁ ବୋଲି ମାନୁଛେ, ଆଜିକାଲିର ତ ସାଙ୍ଗ ଛାଡ଼ନ୍ତୁ, ଏ ତ ଟାଇମ୍ ପାସ୍ ଲାଗି ସବୁ ସାଙ୍ଗସାଥି। କିନ୍ତୁ ଯେଉଁମାନଙ୍କୁ ଆମେ ମିତ୍ର ବୋଲି ମାନୁଛେ, ବନ୍ଧୁ ବୋଲି ମାନୁଛେ, ବନ୍ଧୁ ଗୋଟେ ବନ୍ଧୁକୁ ବିଶ୍ୱାସଘାତକ କରିବା କଥା ନୁହଁ। କିନ୍ତୁ ଯେତେବେଳେ ବନ୍ଧୁ ବନ୍ଧୁ ଭିତରେ ବିଶ୍ୱାସଘାତକତା ହେବ, ମିତ୍ର ମିତ୍ର ଭିତରେ ବିଶ୍ୱାସଘାତକତା ହେବ, ନିଜ ନିଜର ସ୍ୱାର୍ଥ ଲାଗି ସମସ୍ତଙ୍କୁ ମିତ୍ର ଆଉ ଗୋଟେ ମିତ୍ରକୁ ବିଶ୍ୱାସଘାତକ କରିବ, ସେଇ ଟାଇମ୍ରେ ଏଇ ପାପ ଲାଗି କ'ଣ ହେବ ନା ଷଡ଼ ସହସ୍ର ବର୍ଷ କଟିଯିବ, 6000 ବର୍ଷ କଟିଯିବ। ପୁଣି ଆଉ କ'ଣ ନା, ବିଷ୍ଣୁ ପ୍ରତିମା ଅପୂଜା ରହିଲେ ସଂସାରେ 17 ସହସ୍ର ବର୍ଷ ତୁଟିବ ବିଧିରେ। ଯେତେବେଳେ ବିଷ୍ଣୁ ପ୍ରତିମାଟା ଅପୂଜା ରହିଯିବ, ଆପଣମାନେ ଦେଖନ୍ତୁ କେତେ ଜଣ ଘରେ ଘରେ ମଧ୍ୟ ବିଷ୍ଣୁଙ୍କର ପୂଜା କରୁଥାଇପାରନ୍ତି, ମେ ବି ପ୍ରତିମା ରଖିଥାଇପାରନ୍ତି, ସେ ତ ସାଧାରଣ କଥା ଛାଡ଼ନ୍ତୁ, ସେତେବେଳେ କେତେବେଳେ ତ୍ରୁଟି ହେଇଯାଇପାରେ, କାରଣ ଘରେ ସବୁ ବିଧି ମାନିବା କରିବା ବହୁତ ଡିଫିକଲ୍ଟ। କିନ୍ତୁ ମନ୍ଦିରମାନଙ୍କରେ ମଧ୍ୟ ହେଉଛି, ମନ୍ଦିରମାନଙ୍କରେ ବିଷ୍ଣୁଙ୍କର ପ୍ରତିମା ରଖାହେଉଛି, କିନ୍ତୁ ବିଭିନ୍ନ କାରଣ ଲାଗି ବ୍ରାହ୍ମଣମାନେ ଠିକ୍ ରୀତିରେ, ଠିକ୍ ଦେବ ରୀତିରେ ପୂଜା କରୁନାହାନ୍ତି, ଦେବନୀତି ଭଙ୍ଗ ହେଉଛି, ତ ବିଷ୍ଣୁ ପ୍ରତିମା ଅପୂଜା ରହିଯାଉଛନ୍ତି। ଆପଣ ଭାବନ୍ତୁ କେତେବେଳେ କେଉଁଠି କେଉଁଠି ଯଦି ଏମିତି ବି ହେଇଥିବ, କରୋନା ମହାମାରୀ ଚାଲିଲା, ଯଦି କେଉଁଠି କୌଣସି ମନ୍ଦିର ବନ୍ଦ ହେଇଥିବ, ଠାକୁରଙ୍କର ମୂର୍ତ୍ତି ଅପୂଜା ରହିଯାଇଥାଇପାରେ, କିଏ କହିପାରେ। ତେଣୁ ଯେତେବେଳେ ବିଷ୍ଣୁଙ୍କର ପ୍ରତିମା ଅପୂଜା ରହିବ, ସଂସାରରେ ଏମିତି ପାପ ସବୁ ହେଉଛି, ବିଷ୍ଣୁଙ୍କର ପ୍ରତିମା ଅପୂଜା ରହିଯାଉଛି, ତେଣୁ ସେଥିପାଇଁ 17,000 ବର୍ଷ କଳିରୁ କଟିଗଲା, ଆୟୁଷ କମିଗଲା 17,000 ବର୍ଷ। ଆଉ ପୁଣି ସେମିତି ଗୋଟେ ଆଉ ଗୋଟେ ଜିନିଷ, ତୁଳସୀ ଲଗାଇ ଯେବେ ସେବା ନ କରିବ, 5 ସହସ୍ର ବର୍ଷ କ୍ଷୟ ଯିବ। ତୁଳସୀ ଲଗେଇ ଯେତେବେଳେ ଆପଣ ସେବା ନ କରିବେ, ତୁଳସୀ ଲଗେଇ ସେବା ନ କରିବେ ମାନେ ଆପଣ ଘରେ ଦେଖୁଥିବେ ତୁଳସୀ ସମସ୍ତ ଘରେ ଲାଗିଛି, ଆମେ ତ ଜେନେରାଲି ସମସ୍ତ ଘରେ ତୁଳସୀ ଲଗାଉଛେ, କିନ୍ତୁ ସବୁଦିନ ତୁଳସୀଙ୍କ ମୂଳରେ ପାଣି ଦେବା, ବୃନ୍ଦାବତୀଙ୍କର ପୂଜା କରିବା, ଆମେ ତ୍ରୁଟି ହେଇଯାଉଥିବ ବେଳେବେଳେ, କୌଣସି ସୂଚି ଅଶୁଚି ଲାଗି ତ୍ରୁଟି ହେଲା ସେ ଅଲଗା ଜିନିଷ। କିନ୍ତୁ ଯେତେବେଳେ ଆମେ ଜାଣି ଶୁଣିକି ବା କୌଣସି ଆଳସ୍ୟତା ବଶ ହେଇକି ତୁଳସୀଙ୍କୁ ଲଗେଇକି ମଧ୍ୟ ତାଙ୍କର ପୂଜାର ବିଧି ଠିକ୍ ଭାବରେ ନ କରୁଛେ, ତାଙ୍କୁ ଠିକ୍ ଭାବରେ ସେବା ନ କରୁଛେ, ସେଇଟା ବି ମଧ୍ୟ ପାପ ହେଉଛି। ତେଣୁ ସେଇ ପାପ ଲାଗି 5000 ବର୍ଷ କଟିଯାଉଛି। ତାପରେ ପୁଣି ଆଉ କ'ଣ ନା, କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ ଷଡ଼ ସହସ୍ର ତୁଟାଇ ଅନ୍ନ ନ ଯାଚିଲେ। ଘରକୁ ଯେତେବେଳେ ଧରନ୍ତୁ କୌଣସି ଗୋଟେ ଅତିଥି ଆସିଲା, କ୍ଷୁଧାର୍ଥ ହେଇକି ଭୋକରେ ଆସିଲା ଅତିଥି, ତ ଆମର ସାଧାରଣତଃ କୁହାଯାଇଛି ଅତିଥି ଦେବ ଭବ ବୋଲି। ତ ଅତିଥି କାହାକୁ କୁହାଯାଏ ନା, ଅତିଥି ହେଉଛି ଯିଏ ତିଥିରେ ନ ଆସେ ତାକୁ ଅତିଥି କୁହାଯାଏ। ତିଥିରେ ନ ଆସେ ମାନେ କ'ଣ? ଜେନେରାଲି ଦେଖନ୍ତୁ, ଆପଣ କେଉଁଠିକି କାହା ଘରକୁ କୁଣିଆ ମୈତ୍ର ହିସାବରେ ଯିବେ, ଆପଣ ତାଙ୍କୁ ଫୋନ୍ କରି କହିଦେଉଛନ୍ତି ଯେ ହଁ ଭାଇ ମୁଁ ଆଜି ଆସୁଛି, କି ହଁ ଠିକ୍ ଅଛି କାଲି ଛୁଟି ଦିନ ଅଛି ଆମେ ବୁଲିବା ପାଇଁ ଆସୁଛୁ। ତ ଆପଣ ଏଇଟା ଡିସାଇଡ଼୍ କରିକି ଗଲେ। ଯେତେବେଳେ ଆପଣ ଡିସାଇଡ଼୍ କରିକି ଯାଉଛନ୍ତି, ସେତେବେଳେ ଆପଣ ଅତିଥି ନୁହନ୍ତି। ଅତିଥି ମାନେ କ'ଣ? ଯେତେବେଳେ ବିନା ତିଥିରେ ଜଣେ ପଳେଇ ଆସେ, ଧରନ୍ତୁ ଆଜି ଆପଣ ଜାଣିନାହାନ୍ତି, ଘରକୁ ଜଣେ ଆସିନି ଆପଣଙ୍କର ଆସିକି ପହଞ୍ଚିଗଲେ, ହାଜିର ହେଇଗଲେ, କୌଣସି ଆଗରୁ ଡିସ୍କସନ୍ ନଥିଲା, କୌଣସି ଆପଣ ଜାଣିନଥିଲେ, ଆଗରୁ କିଛି ବାର୍ତ୍ତା ପାଇନଥିଲେ, ତେଣୁ ସେତେବେଳେ ସେ ଅତିଥି ହେଲେ। ତେଣୁ ଏମିତି ଧରନ୍ତୁ କୌଣସି ପ୍ରକାର ଅତିଥି ଆସିଗଲେ ଜଣେ, ଧରନ୍ତୁ କିଏ କ୍ଷୁଧାର୍ଥୀ ଆସିଗଲା, ଭୋକରେ ଅଛି ଆସିଗଲା, ଆପଣଙ୍କ ଦ୍ୱାରକୁ ଆସିଗଲା, ଆଉ ଭୋକ ହେଉଛି କିଛି ଖାଇବା ପାଇଁ ମାଗିଲା, ଆପଣ ତାକୁ ଘଉଡ଼େଇ ଦେଲେ କି ନାଇଁ ଯାହାରି କି ନାଇଁ, ବିଭିନ୍ନ ଜେନୁଇନ୍ କାରଣ ଥିଲେ ଅଲଗା ଜିନିଷ, କିନ୍ତୁ ଜେନୁଇନ୍ କାରଣ ଯେତେବେଳେ ନ ବି ଅଛି, ସେତେବେଳେ ଧରନ୍ତୁ ଆପଣ ଘଉଡ଼େଇ ଦେଉଛନ୍ତି, କ୍ଷୁଧାର୍ଥ ହେଇକି କେହି ଜଣେ ବାସ୍ତବରେ କ୍ଷୁଧାର୍ଥ ହେଇକି ଆସିଛି, ସେତେବେଳେ ତାହେଲେ କ'ଣ ହେଉଛି ନା ଷଡ଼ ସହସ୍ର ବର୍ଷ ସେଥିରେ କଟିଯାଉଛି। ତେଣୁ ଏଇଟା ହେଉଛି ଗୋଟେ ପାପ। ପୁଣି ଆଉ ଗୋଟେ କ'ଣ, ନିଜ ସୋଦର ନିରାଶ 40,000 କଳିଯୁଗରୁ କ୍ଷୟ ହୁଅଇ ବୀରବର। ନିଜର ସୋଦର ଯେଉଁମାନେ, ସୋଦର ମାନେ ଆପଣ ଯାହାକୁ ନିଜ ଉଦରରେ ରଖିକି ଆପଣ ପାଳନ କରିଥିବେ, କିମ୍ବା ନିଜ ଉଦର ବା ନିଜ ବନ୍ଧୁବାନ୍ଧବ ବା କୁଟୁମ୍ବ, ଏମିତି ପିଲା ଛୁଆ ଭାବନ୍ତୁ, ତାଙ୍କର ଯେତେବେଳେ ସେ ନିରାଶ ହେଉଛନ୍ତି, ସେତେବେଳେ ମଧ୍ୟ ନିଜର ବନ୍ଧୁବାନ୍ଧବମାନେ ଯେତେବେଳେ ସବୁ ନିରାଶ ହେଉଛନ୍ତି, ତାଙ୍କ ଏରିଆ ମଧ୍ୟ 40,000 ବର୍ଷ କଟିଯାଉଛି।
ତାପରେ ପୁଣି କ'ଣ ହେଲା ନା, ଅଭକ୍ଷ ଭକିଲେ 8 ସହସ୍ର ବରଷ ଶେଷ ହୁଏ, ମନେ ରଖିଥାଅ ପାଣ୍ଡୁ ଶିଷ୍ୟ। ଅଭକ୍ଷ ଭକିଲେ, ଆମମାନଙ୍କୁ ଏଇଟା କହିବା ଦରକାର ନାହିଁ, ଆମମାନେ ଅଭକ୍ଷ ସବୁବେଳେ ଭକୁଛେ। ଅଭକ୍ଷ ଭକିବା ମାନେ କ'ଣ? ଶାସ୍ତ୍ରରେ ଆମର ମନୁସ୍ମୃତି ହେଇଯାଉ କି ଆପଣଙ୍କର ଅଲଗା କୌଣସି ସ୍ମୃତି ଶାସ୍ତ୍ର ହେଇଯାଉ, ସେଥିରେ ଆମର ମଣିଷମାନଙ୍କର ଖାଇବା ଲାଗି ଜିନିଷ ଲେଖା ହେଇଛି, କ'ଣ ଖାଇବା କଥା, କ'ଣ ନ ଖାଇବା କଥା, କେମିତି ଖାଇବା କଥା, କ'ଣ ନ ଖାଇବା କଥା। ଗୀତାରେ ମଧ୍ୟ ଭଗବାନ କହିଛନ୍ତି ସାତ୍ୱିକ ଖାଦ୍ୟ କ'ଣ, ରାଜସିକ ଖାଦ୍ୟ କ'ଣ, ତାମସିକ ଖାଦ୍ୟ କ'ଣ। ତେଣୁ ଏସବୁ ଖାଦ୍ୟ ଯେଉଁଗୁଡ଼ା ଭକ୍ଷଣୀୟ ସେଗୁଡ଼ା ଖାଇଲେ କିଛି ନାହିଁ, ଠିକ୍ ଅଛି। କିନ୍ତୁ ଯେତେବେଳେ ଅଭକ୍ଷ ଲୋକ ଭୋକିବ, ଛେଳି ମାଂସ ମାରିକି ଖାଉଥିବ, କୁକୁଡ଼ା ମାଂସ ମାରିକି ଖାଉଥିବ, ବିଭିନ୍ନ ପ୍ରକାର ଅଭକ୍ଷ ଭକ୍ଷଣ କରୁଥିବ, ଆଉ ଏ ତ ସାଧାରଣ ଛାଡ଼ନ୍ତୁ, ଛେଳି କୁକୁଡ଼ା ମାଂସ ତ ଖାଇବା, ଆହୁରି ବି ଅଲଗା ପ୍ରକାର ସବୁ ମଣିଷ ଖାଦ୍ୟ ଖାଉଛି ବିଭିନ୍ନ ପ୍ରକାର ଜୀବଜନ୍ତୁ ମାରିକି। ତେଣୁ ଏସବୁ ଅଭକ୍ଷ ଭକ୍ଷିଲା ଯେତେବେଳେ, ସେତେବେଳେ 8 ସହସ୍ର ବର୍ଷ କଟିଗଲା। ଠିକ୍ ସେମିତି ପରଧନ ହରଣରେ ଆହେ ଧନଞ୍ଜୟ 10,000 ବର୍ଷ ହୋଇଯାଏ କ୍ଷୟ। ପରଧନ ହରଣ, ଏଥିରେ ତ ଆଉ କିଛି ଶଙ୍କା କରିବାର ନାହିଁ। ଆଜିକାଲି ଆପଣ ଦେଖୁଥିବେ, ଯିଏ ବି ସଂସାରରେ କୌଣସି ବଡ଼ ଲୋକ ହେଉଛି, ବହୁତ କମ୍ ଲୋକ ଏମିତି ରହୁଛନ୍ତି ଯେଉଁମାନେ କି ସତ୍ ମାର୍ଗରେ ଚାଲିକି ବଡ଼ ଲୋକ ହେଉଛନ୍ତି କି ସଂସାରରେ। କିନ୍ତୁ ବାକି ସବୁ କ'ଣ? ପରଧନ ହରଣ, କିଏ କାହାଠୁ ଚୋରି କରିକି ନେଇଗଲା, କିଏ କାହାକୁ ଠକିକି ନେଇଗଲା। ଆପଣ ଦେଖିବେ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ବିଭିନ୍ନ ପ୍ରକାର ସ୍କିମ୍ରେ ଲୋକ ଠକାମିର ଶିକାର ହେଉଛନ୍ତି, ନିଜ ନିଜର ବହୁତ ପଇସା ପତ୍ର ସେଥିରେ ବି ଚାଲିଯାଉଛି। ତେଣୁ ପରଧନ ହରଣ ଚାଲିଛି, ଏଇଟା ସାଧାରଣ କଥା। ତେଣୁ ପରଧନ ହରଣରେ ଆହେ ଧନଞ୍ଜୟ 10,000 ବର୍ଷେ ହୋଇଯାଏ କ୍ଷୟ। ତେଣୁ ଯେତେବେଳେ ପରଧନ ହରଣ ହେବ, ସେତେବେଳେ 10,000 ବର୍ଷ ପରଧନ କ୍ଷୟ ଜନିତ ପାପ ଲାଗି କଟିଯିବ। ତାପରେ ପୁଣି ଏଇଟା ଗୋଟେ ମହାନ ପାପ ଦୁନିଆରେ ଆଜିକାଲି ଚାଲିଛି, ତା ଏଗେନଷ୍ଟ କିଛି କରି ହେଉନାହିଁ। କ'ଣ ନା ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ। ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ। ଆମେ ଗୋହତ୍ୟା ଚାଲିଛି ସଂସାରରେ, ଆପଣ ଜାଣିଛନ୍ତି। ଭାରତ ବର୍ଷରେ ତ ବେଶୀ ଚାଲିଛି, ଯେଉଁଠି ସବୁଠୁ କମ୍ ହେବା କଥା କିମ୍ବା ଆଦୌ ହେବା କଥା ନୁହଁ। ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ, ସେ ଦୋଷରେ 1 ଲକ୍ଷ ବରଷ କଟଇ। 1 ଲକ୍ଷ ବର୍ଷ କଳିର କଟିଯିବ କେବଳ ଗୋହତ୍ୟା ପାପରେ। ତାପରେ ପୁଣି କ'ଣ ନା ଦାତା ଯେଉଁ ସମୟରେ ଦାନ ଦେଉଥାଇ, ଦିଅ ନାହିଁ ବୋଲି ଯେବେ ଦିଏ ଯେବେ କହି। ଆପଣ ଧରନ୍ତୁ କିଛି କାହାକୁ ଦାନ ଦେବା ପାଇଁ ଯାଉଛନ୍ତି, ପଛରୁ ଆପଣଙ୍କର ମେ ବି ଘର ଲୋକ କିଏ ଆସିଲେ, କିଏ ନିଜର ଧରନ୍ତୁ ସ୍ତ୍ରୀ ଆସିଲେ କି ପିଲା ଛୁଆ ଆସିଲେ, କିଏ ବି ଯିଏ ବି ହଉ, କାହିଁ ଦାନ ଦେଉଛ, ଦାନ ଦିଅନି, କ'ଣ ପାଇଁ ଦେଉଛ ମ, ସେ ମାଗିକି ନେଉଛି, ଠକାମି କରୁଛି, ଏସବୁ ଜିନିଷ କରୁଛି, ଯାହା ବି ହଉ। ଯେତେବେଳେ କାହାକୁ ଦାନ ଦେବା କଥା, କେତେବେଳେ ଦେବା କଥା, ତାହା ଲାଗି ମଧ୍ୟ ବିଧିବିଧାନ ଅଛି। କାରଣ ସୁପାତ୍ରରେ ଦାନ କଲେ ଦାନର ଫଳ ମିଳେ, କୁପାତ୍ରରେ ଦାନ କଲେ ଦାନର ଫଳ ମିଳିନଥାଏ, ଆଉ କେବଳ ତାମସିକ ଦାନ ହେଇଯାଏ। ତେଣୁ ସାତ୍ୱିକ ଦାନ, ରାଜସିକ ଦାନ ଏସବୁ ମଧ୍ୟ ଭଗବାନ ଗୀତାରେ ମଧ୍ୟ କହିଛନ୍ତି। ତେଣୁ ଯେତେବେଳେ ଧରନ୍ତୁ ଆପଣ କାହାକୁ ଭଲ ପାତ୍ରରେ ସାତ୍ୱିକ ଦାନ ଦେବା ପାଇଁ ଯାଉଛନ୍ତି କି ଦେଉଛନ୍ତି ଦାନ, ସେତେବେଳେ ପଛରୁ ଆସିକିନା ଆପଣ ଜଣେ କିଏ ଦେଉଛି, ନାଇଁ ନାଇଁ ଦିଅନି ଦିଅନି, ତାକୁ ଦାନ ଦିଅନି, କି ଆପଣଙ୍କୁ କେହି ମନା କରିଦେଉଛି, ସେଇଟା ଗୋଟେ ହେଲା କ'ଣ ନା ଦାନ ଦେଉଥିବା ପୁଣ୍ୟକର୍ମରେ ଆପଣଙ୍କର ଆଘାତ ଆସିଲା। ତେଣୁ ସେଇ ଟାଇପ୍ର ଯେତେବେଳେ ପାପଟା ହେବ, କ'ଣ ହେବ ନା 1400 ବର୍ଷ କଟଇ ତହିଁରେ ଅର୍ଜୁନ ଶୁଣିଣ ହେତୁ ରଖ ହୃଦୟରେ। ତେଣୁ ସେମିତିରେ 1400 ବର୍ଷ କଟିଯିବ କଳିର। ଏଇଟା ଗୋଟେ ଗଲା। ତାପରେ ପୁଣି କ'ଣ ନା ବିଧବା ସ୍ତ୍ରୀ ହରନ୍ତେ ଦ୍ୱାବିଂଶ ହଜାର ତୁଟିବ ଏ ଯୁଗରୁ ଜାଣ ବୀରବର। ବିଧବା ସ୍ତ୍ରୀ ହରଣେ ଆମର ଦେଖିବା ଯଦି ସନାତନ ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ସ୍ତ୍ରୀ ବିଧବା ହେଇଯାଏ, ତ ମନା କରାହେଇଛି ଯେ ବିଧବା ସ୍ତ୍ରୀ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାର ନାହିଁ କି କୌଣସି ପ୍ରକାର ଯେଉଁଟା ଆମେ କହୁ ଯେ ତାଙ୍କୁ ହରଣ ଯେଉଁ ପ୍ରକାର କୁହନ୍ତି, ବିଧବା ସ୍ତ୍ରୀ ହରନ୍ତେ। ଆପଣ ଧରନ୍ତୁ ବିଧବା ସ୍ତ୍ରୀକୁ ହରଣ କରିକି ନେଲେ, ବିଧବା ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଲେ, ତ ସେଇଟା ଗୋଟେ ବହୁତ ବଡ଼ ପାପ ହେଉଛି। ତ ସେଥିରେ କ'ଣ ହେବ ନା ସେଥିରେ 22,000 ବର୍ଷ କଟିଯିବ ବୋଲି ସେଥିରୁ କୁହାଯାଉଅଛି। ତେଣୁ 22,000 ମାନେ 40 ବିଂଶ ଦୁଇ 40,000 ବର୍ଷ କଟିଯିବ। ଜୀବ ବୋଧେ 11,000 କଟିଯାଏ, ଦ୍ୱାଦଶ ସହସ୍ର ନୀଚ ପୀରତିରେ କ୍ଷୟ। ତେଣୁ ଜୀବ ଯେତେବେଳେ ବଧ ହୁଏ, ଛେଳି କୁକୁଡ଼ା ମାଂସ ମାଂସ ଏମିତିରେ ତ ବଧ ହେଉଛି, ତାପରେ ଜାଣିଶୁଣି ଶିକାର କରିବା ଲାଗି ବି ବଧ ହେଉଛି। ଜୀବ ବଧ ତ ସାଧାରଣ କଥା, ଆପଣ ଜାଣିଛନ୍ତି। ତେଣୁ ଏଥିରେ 11,000 ବର୍ଷ କଟୁଛି ଜୀବବଧରେ। ତାପରେ ନୀଚ ଲୋକ ସହିତ ପିରତି ଯେତେବେଳେ କରିବ, ନୀଚ ଲୋକଙ୍କ ସହିତ ସମ୍ପର୍କ ରଖିବ, ପିରତି କରିବ, ନୀଚ ମାନେ କ'ଣ ନା ଯେମିତି ଆପଣ କହିଲେ ବ୍ରାହ୍ମଣ ଯେତେବେଳେ ଚାଣ୍ଡାଳୀମାନଙ୍କ ସହିତ ସମ୍ପର୍କ ରଖିବ, ତ ଏଇ ପ୍ରକାର ନୀଚ ଲୋକ ସହିତ ସମ୍ପର୍କ ରଖିଲେ, ସମ୍ପର୍କ ଏଠି ପିରତି ରଖିଲା ଇନ୍ the sense ଆପଣ ବୁଝନ୍ତୁ ଯେ ଶାରୀରିକ ସମ୍ପର୍କ, ଏଇ ପ୍ରକାର ଜିନିଷ, ନା କି ଆମର ଯେ ଜେନେରାଲ ଯେମିତି ବନ୍ଧୁବାନ୍ଧବ ସମ୍ପର୍କ ସେଇ ଟାଇପ୍ର ନୁହଁ। ଲୋକଙ୍କ ସହିତ ତ ସମ୍ପର୍କ ରଖିହେବ, ସେମିତି କିଛି ନାହିଁ, ସମସ୍ତଙ୍କୁ ଭଲ ଆଚାର ଭଲ ବ୍ୟବହାରରେ ସମ୍ପର୍କ ରଖିବା କଥା। କିନ୍ତୁ ନୀଚ ଲୋକ ସହିତ ଯଦି ଆପଣ ଏଇ ପ୍ରକାର କୌଣସି ଅବୈଧ ସମ୍ପର୍କ ରଖୁଛନ୍ତି, ତାହେଲେ କ'ଣ ହେବ ନା ସେଇଥିରେ ଆପଣଙ୍କର ଗୋଟେ ପାପ ହେବ। ଆଉ ସେଇ ପାପ ଦ୍ୱାରା କ'ଣ ହେବ ନା ବର୍ଷ କଟିଯିବ। ନା କେତେ ବର୍ଷ କଟିଯିବ ନା ଦ୍ୱାଦଶ ସହସ୍ର ବର୍ଷ କଟିଯିବ। ତାପରେ ପୁଣି କ'ଣ କହୁଛନ୍ତି ମହାପୁରୁଷ ଦେଖନ୍ତୁ ଏହି ପୁସ୍ତକରେ ନା ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୁଟିବ।
ତେଣୁ ବାଳ ହତ୍ୟା ଦୋଷେ, ବାଳକମାନଙ୍କୁ ଯେଉଁ ହତ୍ୟା କରିବା ଦୋଷ, ଆପଣମାନେ ତ ଜାଣିଛନ୍ତି ସାଧାରଣ କଥା, ପେଟମାନଙ୍କରେ ଭ୍ରୂଣ ହତ୍ୟା ବି ଗୋଟେ ପାପ ଚାଲିଛି, ହଁ ନା ନାହିଁ? ତେଣୁ ଏଇ ଭ୍ରୂଣ ହତ୍ୟା ଜନିତ ପାପ ବି ସଂସାରରେ ଚାଲିଛି, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଇଭେନ୍ ଏକ୍ସପିରିଏନ୍ସରେ ବି ଆପଣଙ୍କର ଥିବ, ଶୁଣିଥିବେ ବି। ତେଣୁ ଏଇ ଯେଉଁ ସେଇଟା ତ ଗୋଟେ କଥା। ତା ସହିତ ବାଳକମାନଙ୍କର ଯଦି ହତ୍ୟା ହେଉଛି, ଛୋଟ ପିଲାମାନଙ୍କର ହତ୍ୟା ହେଉଛି, ତାହେଲେ ସେଇଥିରେ କ'ଣ ହେବ ନା 7 ସହସ୍ର ବର୍ଷ କଟିବ। ଯେତେବେଳେ କୌଣସି ଜାଗାରେ କୌଣସି ଲୋକ ଆକ୍ରମଣ କରୁଛି, ଛୋଟ ପିଲା ଛୁଆ ସମସ୍ତଙ୍କୁ ମାରା ହେଉଛି କି କୌଣସି ପ୍ରକାର ହତ୍ୟା କରିଦେଉଛନ୍ତି, ତେଣୁ ସେଇ ପ୍ରକାର ଯୁଦ୍ଧ, ୱାର୍ କ୍ରାଇମ୍ ଯେଉଁଟାକୁ କୁହାଯାଏ, ଏମିତି ଆମର ସଂସାରରେ ହେଇଛି। ତେଣୁ ସେଥିରେ କ'ଣ ହେଉଛି ନା 7000 ବର୍ଷ କଟିଯିବ। ତାପରେ ସ୍ତ୍ରୀମାନଙ୍କୁ ହତ୍ୟା କରାହେଉଛି। ଯେତେବେଳେ ସ୍ତ୍ରୀମାନଙ୍କୁ ହତ୍ୟା କରାଯାଏ, ସେଥିରେ 32,000 ବର୍ଷ କଟିଯିବ। ଲୋକମାନେ ବିଭିନ୍ନ ପ୍ରକାର ରିଜନ୍ ଲାଗି, ଆପଣମାନେ ତ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖୁଥିବେ, ଜାଣୁଥିବେ, ଏଇଟା ମୋତେ କିଛି ବିଶେଷ ବର୍ଣ୍ଣନା କରିବାର ନାହିଁ। କିନ୍ତୁ ସ୍ତ୍ରୀ ହତ୍ୟା ଜନିତ ପାପରେ 32,000 ବର୍ଷ କଟିବ। ତାପରେ ଗୋଦଣ୍ଡା ଚାଷରେ ଯାଏ 40,000, 40,000 ବର୍ଷ ଗୋଦଣ୍ଡା ଚାଷରେ ଯିବ। ମାତୃହରଣରେ 5 ସହସ୍ର ନିକର, ଆଉ ମାତୃହରଣ କଲେ ମାନେ 5000 ବର୍ଷ ଏଥିରେ କଟିବ। ତେଣୁ ଏଇଟାକୁ ମୁଁ ବିଶେଷ ବ୍ୟାଖ୍ୟା କରି କହୁନି, ଆପଣମାନେ ସବୁ ବୁଝୁଥିବେ ଏହାର ମାନେ କ'ଣ, ମାତୃହରଣ ମାନେ ସବୁ ଜିନିଷ କ'ଣ। ବିଶ୍ୱାସଘାତକ ଦୋଷେ ସହସ୍ର 40 ଯୁଗାବ୍ଦରୁ କଟିଯିବ ଶୁଣ ପଣ୍ଡୁ ଶିଷ୍ୟ। ବିଶ୍ୱାସଘାତକ ଯେଉଁ ଦୋଷ, ଏଇଟା ଆମେ ପୂର୍ବରୁ ବି କହିଥିଲେ, ଯେତେବେଳେ ମିତ୍ରମାନେ ମଧ୍ୟ ବିଶ୍ୱାସଘାତକ କରୁଛନ୍ତି। କିନ୍ତୁ ମିତ୍ର ମିତ୍ର ତ ବିଶ୍ୱାସଘାତକ ଛାଡ଼, କିନ୍ତୁ ଯେତେବେଳେ ସାଧାରଣ ରୂପରେ ମଧ୍ୟ ବିଶ୍ୱାସଘାତକ ହେଉଛି, ବିଶ୍ୱାସଘାତକର ଦୋଷରେ କ'ଣ ହେବ ନା 40 ସହସ୍ର ବର୍ଷ କଟିଯିବ, 40,000 ବର୍ଷ ଏଥିରେ କଟିଯିବ ଯୁଗାବ୍ଦରୁ। ତେଣୁ କ'ଣ ହେଉଛି, ଏଇସବୁ ପାପ ଗୁଡ଼ା ଭଗବାନ ବର୍ଣ୍ଣନା କରିଛନ୍ତି। କଳିର ଆୟୁଷ 4,32,000 ବର୍ଷ ହୋଇଥିଲେ ମଧ୍ୟ ଏସବୁ ବିଭିନ୍ନ ପ୍ରକାର ଯେଉଁ ପାପ ଆମେ ସବୁ ଡେସ୍କ୍ରାଇବ୍ କଲେ, ଏସବୁ ପାପ ଲାଗି କ'ଣ ହେବ ନା ଏହିପରି କଳିଯୁଗ ପାପ କ୍ଷୟ ହେବ, 10,000 ବରଷ କେବଳ ରହିବ। ତେଣୁ ଏଇ ଯେଉଁ 4,32,000 ବର୍ଷରୁ ଏଇସବୁ ବିଭିନ୍ନ ପ୍ରକାର ପାପ କରିକି କଳିର ଆୟୁଷଟା କଟିଯିବ, କେବଳ ସେତେବେଳେ 10,000 ବର୍ଷ ଆଉ ରହିବ। ଆଉ ଭଗବାନ କହିଛନ୍ତି କ'ଣ ନା ସେ 10,000 ପୂର୍ଣ୍ଣ ହେବ ଯେଉଁ ଦିନ, ସେ 10,000 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ, ସେ 10,000 ପୂର୍ଣ୍ଣ ହେବ ଯେଉଁଦିନ, କଳକି ରୂପ ମୋର ଦେଖିବୁ ଅର୍ଜୁନ। ତେଣୁ ଯେତେବେଳେ ସେ 10,000 ବର୍ଷ ପୂର୍ଣ୍ଣ ହେବ, ସେତେବେଳେ ତୁମର କଳକି ରୂପ ଦେଖିବୁ। ତେଣୁ ଏଥିରେ କେତେଟା ଆମର ମତ ମତାନ୍ତର ଅଛି। କୌଣସି ଜାଗାରେ 5000 ବର୍ଷ କୁହାହେଉଛି, କୌଣସି ଜାଗାରେ 10,000 ବର୍ଷ କୁହାହେଉଛି। ଏଇଟା କେମିତି କ'ଣ ହୁଏ, ଲାଗି ଆଗକୁ ଭିଡ଼ିଓ ବନେଇବା। କିନ୍ତୁ ଏବେ ଆମେ ଡିସ୍କସନ୍ କରୁଛୁ ଯେ କଳିର ବର୍ଷ କେମିତି କଟିବ, କଳିର ବୟସ କେମିତି କଟିବ। ଆଉ ଏହା ହେଲେ କ'ଣ କହୁଛନ୍ତି ନା କଳା ଧଳା ଅଶ୍ୱପରେ ଦୁଇ ଭାଇ ଚଢ଼ି ଭ୍ରମଣ କରିବୁ ରାଜ୍ୟ ଭକ୍ତେ ଥେବି ବେଢ଼ି, ମ୍ଲେଚ୍ଛ ବିନାଶକ ଅସ୍ତ୍ର ଥିବ ଆମ୍ଭ କରେ, ଦୁଷ୍ଟ ସଂହାରଣ ବେଳେ ଅଟେ ସେ କାଳରେ। ତେଣୁ ମ୍ଲେଚ୍ଛ ସଂହାରଣ କରିବା ଅସ୍ତ୍ର ତାଙ୍କ ହସ୍ତରେ ଥିବ, କେଉଁ ଅସ୍ତ୍ର ଥିବ, କେମିତି ଥିବ, ଏସବୁ ଆଗକୁ ଡିସ୍କସନ୍ କରିବା କିଛି କିଛିଟା। ତେଣୁ ଏଇ ପ୍ରକାର ଆପଣମାନଙ୍କୁ ମୁଁ ପଢ଼ିକି କେତେଟା ଶୁଣେଇଲି ଯେ କେଉଁ କେଉଁ ପାପ ଲାଗି, କଳିର କେଉଁ ନା କେଉଁ ପାପ ଲାଗି ଆମର ବର୍ଷ କ୍ଷୟ ଯିବ। ତେଣୁ ଏଠି ଆମେ ଡିସ୍କସନ୍ କରିବା ଗୋଟେ ସିମ୍ପଲ୍ ସାଧାରଣ ଲଜିକାଲ୍ ଆନ୍ସର୍ ମୁଁ ଆପଣଙ୍କୁ ଦେବି। କଳି 4,32,000 ବର୍ଷ ନିଶ୍ଚିନ୍ତ ସତ କଥା, କାରଣ ଯେତେବେଳେ ଯୁଗର ପରମାୟୁ ଅଛି, କଳି ତ ପ୍ରଥମ ଥର ପାଇଁ ଆସୁନି, ଅନନ୍ତ କଳି ଆସିଲାଣି, ଅସଂଖ୍ୟ ଥର କଳି ଆସିଲାଣି। ତେଣୁ କଳି ତ ପ୍ରଥମ ଥର ଆସୁନି। କଳିର ଏଇସବୁ ପାପ ନିର୍ଦ୍ଦିଷ୍ଟ ଅଛି। କିନ୍ତୁ ଜିନିଷ ହେଉଛି କ'ଣ ନା ଦେଖନ୍ତୁ, ଯେତେବେଳେ କୌଣସି ଜିନିଷଟେ ବନାଯାଏ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ନୂଆ ଟିଭିଟେ କିଣିବେ କି ନୂଆ ଗୋଟେ ଧରନ୍ତୁ ବାଇକ୍ଟେ କିଣିବେ କି କୌଣସି ଗୋଟେ ନୂଆ ଜିନିଷଟେ କିଣିବେ, ତାର ୱାରେଣ୍ଟି ଆପଣଙ୍କୁ ଦିଆହେଇଥାଏ। ଏଇ ୱାରେଣ୍ଟି ହେଉଛି 5 ବର୍ଷ, ଏହାର ୱାରେଣ୍ଟି ହେଉଛି 6 ବର୍ଷ। ୱାରେଣ୍ଟି ଦେବାର ମାନେ କ'ଣ? ଯିଏ ସେଇ ଜିନିଷଟାକୁ ବନେଇଛି ସେ ଜାଣିଛି, ସେ ଗୋଟେ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଦେଉଛି। ସେଇ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ଯଦି ଆପଣ ଅନୁସାରେ ଯଦି ଚଳେଇବେ, ତାହେଲେ ଏଇଥିରେ ଯେଉଁ 5 ବର୍ଷ କୁହାହେଇଛି ୱାରେଣ୍ଟି, ସେ 5 ବର୍ଷ ଯିବ। ଯଦି ଆପଣ ସେ ଇନଷ୍ଟ୍ରକ୍ସନ୍ ମାନୁଆଲ୍ ହିସାବରେ ଚଲେଇବେ, ତାହେଲେ ସେଇ ଜିନିଷଟା 5 ବର୍ଷ ୱାରେଣ୍ଟି ଯିବ। ତା ଭିତରେ ଯଦି ଭାଙ୍ଗିଗଲା କି କୌଣସି ପ୍ରକାର ରିଜନ୍ ଅସୁବିଧା ହେଲା, ତାହେଲେ ଯିଏ ବନେଇଛି ସେ ଜିନିଷଟା ସେ ତାର ଆପଣଙ୍କୁ ନୂଆ ଜିନିଷ ଦେବ କି ପଇସା ଫେରିବ କି ଯାହା ବି। କିନ୍ତୁ ଯିଏ ବନେଇଛି ସେ ଜିନିଷଟା, ସେ ଜାଣିଛି ଯେ ଏଇ ଜିନିଷଟା 4000 ବର୍ଷ, 4 ବର୍ଷ କି 5 ବର୍ଷ ଯିବ, ସେ ଜାଣିଛି। କେମିତି ନା ଯଦି ଆପଣ ଏଇ ମାର୍ଗରେ ଇନଷ୍ଟ୍ରକ୍ସନ୍ ମାନୁଆଲରେ ଦିଆହେଇଥିବା ଅନୁସାରେ ଯଦି ଚଲେଇବେ। କିନ୍ତୁ ଯଦି ଆପଣ ସେଇଟାକୁ ନେଇକି ଇନଷ୍ଟ୍ରକ୍ସନ୍ ମାନୁଆଲରେ ଯେମିତି ଦିଆହେଇଛି ତାଠୁ ଅଧିକ ବ୍ୟତିକ୍ରମ କରିକି ଚଲେଇବେ, ତାହେଲେ ସେ ଯେଉଁ ୱାରେଣ୍ଟି ଦିଆହେଇଛି 5 ବର୍ଷ, ସେ କ'ଣ 5 ବର୍ଷ ଯିବ? ସେ 5 ବର୍ଷ ଯିବନି। ତେଣୁ ଆପଣ କହିବେ, ଏଥିରେ ତ ୱାରେଣ୍ଟି ଦିଆହେଇଥିଲା 5 ବର୍ଷଟା, କାହିଁ 5 ବର୍ଷ ଗଲାନି? ଆରେ, ୱାରେଣ୍ଟି ଯେଉଁ ଦିଆହେଇଥିଲା 5 ବର୍ଷ, ସେଇଟା ଯେମିତି ଉପାୟରେ ଇନଷ୍ଟ୍ରକ୍ସନ୍ ମାନୁଆଲରେ ଥିଲା ସେଇ ଅନୁସାରେ ଚଲେଇଥିଲେ ବା ୟୁଜର ମାନୁଆଲ ହିସାବରେ ଚଲେଇଥିଲେ 5 ବର୍ଷ ଯାଇଥାନ୍ତା କି 4 ବର୍ଷ ଯାଇଥାନ୍ତା। କିନ୍ତୁ ଯେତେବେଳେ ତାଠୁ ଅଧିକ ଆପଣ ଜିନିଷକୁ ନେଇକି ଧର କେଉଁଠି କଚାଡ଼ିଲେ, ଛେଚିଲେ, ସେଥିରେ ଆପଣ ଯିବ। ତେଣୁ ଏଇ ଟାଇପ୍ର ଜିନିଷ। ୱାରେଣ୍ଟି ମାନେ କ'ଣ? ଯିଏ ବନେଇଛି ଜିନିଷଟା, ସେ ତାର ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛି ଗୋଟେ, କେତେ ଦିନ ଯାଏ ସେଟା ଚାଲିବ ସେ ଗୋଟେ ଦେଇଛି। ଠିକ୍ ସେମିତି ଯେତେବେଳେ କଳିଯୁଗର ଆୟୁଷ ନିର୍ଦ୍ଧାରିତ କରାଯାଇଛି, ସେ କେତେ ବର୍ଷ ଚାଲିବ ବୋଲି କୁହାହେଇଛି। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ପାପ ହେବ କଳିରେ, ଜେନେରାଲି ଜାଣିଛନ୍ତି ହଁ ପାପ ହେବ, ଲୋକମାନଙ୍କ ଭିତରେ ଏମିତି ସବୁ ପାପ ହେବ। କିନ୍ତୁ ଅଧିକ ବଢ଼ିକି ଯେତେବେଳେ ପାପ ହେଉଛି, ପାପର ପରିମାଣ ଯେତେବେଳେ ବଢ଼ିଯାଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ଧରଣର ପାପ ହେଉଛି, ମହାପୁରୁଷଙ୍କର ବହିରେ ପୁସ୍ତକମାନଙ୍କରେ ତ ଏମିତି ସବୁ ଲେଖା ହେଇଛି, କିନ୍ତୁ ୟାଠୁ ଆହୁରି ବଢ଼ିକି ବି ମଧ୍ୟ ପାପ ସବୁ ହେଉଛି, ଆପଣମାନେ ଜାଣିଥିବେ।
ତେଣୁ ଯେତେବେଳେ ତା ଉପରେ ବି ମେ ବି ଏଇଥିରେ ତ ବହୁତ କମ୍ ଅଛି, ଆଗକୁ ଆହୁରି ଅଲଗା ଆଉ ଗୋଟେ ସେକେଣ୍ଡ ପାର୍ଟ ମେ ବି ଭିଡ଼ିଓରେ ବନେଇବାକୁ ପଡ଼ିବ ସେଥିରେ ଡିସ୍କସନ୍ କରିବା ଲାଗି। କିନ୍ତୁ ଅଲଗା ବି ପାପ ଆହୁରି ରହିଛି, ଯେଉଁଟାକି ଏଇ ପୁସ୍ତକରେ ନାହିଁ, ଅଲଗା ପୁସ୍ତକରେ ଲେଖା ଅଛି। ତେଣୁ ସେସବୁ ପାପ ଆମେମାନେ ଜାଣୁଛେ, ଶୁଣୁଛେ କର୍ଣ୍ଣରେ ହେଉଛି ବୋଲି। ଯେତେବେଳେ ସେସବୁ ପାପ ହେଉଛି, ତାହେଲେ କେମିତି ୱାରେଣ୍ଟି ଧରନ୍ତୁ ଦିଆହେଇଥିଲା ଏଇଟା 4,32,000 ବର୍ଷ ଯିବ ବୋଲି, କେମିତି ଯିବ? ତେଣୁ ନିର୍ଦ୍ଦିଷ୍ଟ ସୀମା ଦିଆହେଇଥିଲେ ମଧ୍ୟ ଯେତେବେଳେ ତାକୁ ବ୍ୟତିକ୍ରମ କରିକି ବିଭିନ୍ନ ପ୍ରକାର ପାପର ଆଚରଣ ବଢ଼ିବ, ପାପର ପରିମାଣ ବଢ଼ିବ, ସେତେବେଳେ ଅବଭିୟସଲି ଯେମିତି ଗୋଟେ ଜିନିଷକୁ ଆମେ ଠିକ୍ସେ ନ ଚଲେଇଲେ ତାର ଆୟୁଷଟା କମିଯାଏ, କଳିଯୁଗର ଆୟୁଷ ମଧ୍ୟ କମିଯିବ। ଆଉ ଯେତେବେଳେ କଳିଯୁଗର ଆୟୁଷ କମିଯିବ, ସେତେବେଳେ ପୃଥିବୀର ଭାର ବହନ କରିବା ପାଇଁ ଭଗବାନ ତ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସିବେ, ଭଗବାନ ଆସିବାର କୌଣସି ବିଳମ୍ବ ହେବ ନାହିଁ। ତେଣୁ ସେ ଏବେ ଆସିବେ କି ଆଗକୁ ଆସିବେ କି କେତେଜଣ କହୁଛନ୍ତି ଯେମିତି ଆସି ସାରିଲେଣି କି କ'ଣ, ଏସବୁ ଉପରେ ମୁଁ କିଛି କମେଣ୍ଟ ଦେବା ପାଇଁ ଚାହୁଁନି, କିଛି କହିବା ପାଇଁ ଚାହୁଁନି। କିନ୍ତୁ ମୋର ଫୋକସ୍ ହେଉଛି କେବଳ ଏତିକି ଜଣାଇଦେବା ଯେ ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି, ଭଗବାନ ତାଙ୍କ କର୍ତ୍ତବ୍ୟ କରିବେ। ସେ ଯେତେବେଳେ ଆସିବା କଥା, ଯାହାକୁ ରକ୍ଷା କରିବା କଥା, ଯେମିତି ରକ୍ଷା କରିବା କଥା, ଯାହାକୁ ଚିହ୍ନା ଦେବେ, ଯାହାକୁ ଚିହ୍ନା ନ ଦେବେ, ସେଟା ତାଙ୍କ ଉପରେ। ତାଙ୍କ ବିଜନେସରେ ଆମେ ବେଶୀ ମୁଣ୍ଡ ଖେଳି ପାରିବା ନାହିଁ। ଆମେ ଯଦି ସେତିକି ଭକ୍ତିର ଅଧିକାରୀ ହେଇକି ଆମେ ଯଦି ସେତିକି ନିଜକୁ ଠିକ୍ ରାସ୍ତାରେ ରଖିପାରିଲେ, ଠିକ୍ ମାର୍ଗରେ ରଖିପାରିଲେ, ଏତିକି ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କର ଯାହା ଠିକ୍ ଆପଣଙ୍କ ପାଇଁ ସେୟା କରିବେ, ଏଥିରେ ବ୍ୟତିକ୍ରମ ନାହିଁ। କିନ୍ତୁ ଫାଷ୍ଟ ଆମକୁ କ୍ୱେଶ୍ଚିନ୍ କରିବାର ଅଛି, ଆମେ ଠିକ୍ରେ ଅଛୁ ତ? ଆମମାନେ ଏସବୁ ପାପ କରୁନୁ ତ? ଆମମାନେ ଏସବୁ ପାପରେ ଲିପ୍ତ ନାହୁଁ ତ? ଯଦି ଆମମାନେ ହିଁ ଏସବୁ ପାପରେ ଲିପ୍ତ ଥିବା, ତାହେଲେ ଆମମାନେ କେବଳ ଭଗବାନ ଭଗବାନ ଚାହୁଁଥିଲେ ବି କ'ଣ? ଭଗବାନ ଆସିଲେ ତ ଆମମାନେ ହିଁ ଆଗ ହଇରାଣରେ ପଡ଼ିଯିବା। ତେଣୁ ଏଇ ଭିଡ଼ିଓରେ ଏଇ ଡିସ୍କସନ୍ କରିବା ପାଇଁ ମୁଁ ଚାହିଁଥିଲି ଯେ କଳିର ଆୟୁଷ 4,32,000 ବର୍ଷ ହୋଇଥିଲେ ମଧ୍ୟ କେଉଁ କେଉଁ ପାପ ଲାଗି ସେଇଟା ଆମର ତାର ଆୟୁଷ କମିକି 5000 ବର୍ଷ ହଉ କିମ୍ବା 10,000 ବର୍ଷ ହଉ ସେଇଯାଉଛି। ତେଣୁ ଏସବୁ ବିଚାର କରିଲେ ଆଉ ମେ ବି ସେକେଣ୍ଡ ଭିଡ଼ିଓ କେତେବେଳେ କରିକି ଅଲଗା ବି ୟା ଉପରେ କିଛିଟା ବିଚାର କରିବା। କିନ୍ତୁ ଏଇ ଭିଡ଼ିଓରେ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।